ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଲିଙ୍ଗାପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ। ସ୍କୁଲରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ରହିଛି। ପଢୁଛନ୍ତି 36 ଜଣ ପିଲା। ବିଦ୍ୟାଳୟ ପରିସରରେ ଏକ ଅଙ୍ଗନବାଡି କେନ୍ଦ୍ର ମଧ୍ୟ ରହିଛି। ଏତେ ସଂଖ୍ୟକ ପିଲାଙ୍କ ପାଇଁ ରହିଛି ଗୋଟିଏ ନଳକୂଅ, ତାହା ବି ଅଚଳ। ଫଳରେ ମଧ୍ୟାହ୍ନ ଭୋଜନ ସହ ସବୁ କାମ ପାଇଁ ଗାଁରେ ଥିବା ନଳକୂଅ ଉପରେ ନିର୍ଭର କରିଥାନ୍ତି ଛାତ୍ରଛାତ୍ରୀ।
ଆମର୍ ସ୍କୁଲ୍ନେ ନଲ୍କୁଆଁଟେ ଅଛେ ଯେ ଖରାପ୍ ହେଇଛେ, 3 ବର୍ଷ ହେଲାନ ଖରାପ୍ ପଡ଼ିଛେ। ଆମେ ସେ ଗାଁନେ ଗୁଟେ ନଲ୍କୁଆଁଟେ ଅଛେ ଯେ ହେନୁ ପାଏନ୍ ଆନି ଆନି ପିଉଛୁଁ ଆରୁ ଝାଡ଼ା କର୍ସୁଁ ଯେ ସେ ମାଲ୍କେ ଯିସୁଁ ଆରୁ ଝାଡ଼ା କର୍ସୁଁ। ଇନେ ଲାଟ୍ରିନ୍ ଅଛେ ଯେ ପାଏନ୍ ନି ପାଏବାର୍ ହେତି ଅସୁବିଧା ହେଉଛେ। ସ୍କୁଲ୍ର ନଲ୍କୁଆଁ ନସି ଯାଇଛେ।
ନଲ୍କୁଆଁ ଖରାପ ହେଇଯାଇଛେ, 3 ବରଷ ହେଲାନ ଯେ ପଡ଼ିଛେ। ଝାଡ଼ା ଯିବା ଲାଗି ଅସୁବିଧା ହେଉଛେ, ପାଏନ୍ ପିଇବା ଲାଗି ଅସୁବିଧା ହେଉଛେ। ଗାଁନୁ ପାଏନ୍ ଆନ୍ସୁ ଆଉ
ଆମର ସ୍କୁଲରେ ବୋଲେ ନଳକୂଆଟା 2-3 ବର୍ଷ ହେଲା ପାଣିଟା ଚଲୁଥିଲା, ଟିକେ ଟିକେ ଚଲୁଥିଲା, କିନ୍ତୁ ଏପ୍ରିଲ ମାସରୁ ପାଣି ଟୋଟାଲି ବାହାରବାରନି। ମାନେ ଏଇ ନଳକୂଆକେ ରିପେୟାରିଂ କରାଯାଉ ବୋଲିକିରି ଆମେ ଆମର ସବ୍ କଲେକ୍ଟରକେ ବି ଲିଖିତ ଦିଆହେଇଥିଲା, ଆମର ବିଡ଼ିଓଙ୍କୁ ବି ଦିଆହେଇଥିଲା, ଆମର ବ୍ଲକ୍ ଏଜୁକେସନ୍ ଅଫିସରକୁ ବି ଦିଆହେଇଥିଲା, ସିଆର୍ସିଙ୍କୁ ବି ଆମେ ଜଣେଇଥିଲୁ, ସମସ୍ତଙ୍କୁ ଜଣେଇଥିଲୁ, କିନ୍ତୁ କିଛି ତ କିଛି ହେଲାନି ଏପର୍ଯ୍ୟନ୍ତ।
ଏ ସମସ୍ୟା ସମ୍ପର୍କରେ ପ୍ରଶାସନକୁ ବାରମ୍ବାର ଅବଗତ କରାଯାଇଛି, ହେଲେ ଏପର୍ଯ୍ୟନ୍ତ କେହି ଦୃଷ୍ଟି ଦେଇନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଉପଜିଲ୍ଲାପାଳ, ଏସ୍ଡିଓ, ଆରଡବ୍ଲ୍ୟୁସିସି ଏ ଦିଗରେ ପଦକ୍ଷେପ ନେଇ ନୂତନ ନଳକୂପ ନିର୍ମାଣ କରିବାକୁ କହିଛନ୍ତି।
ନଳକୂଅ ପାଏନ୍ ଅସୁବିଧା ହେଇଛେ, ଅଙ୍ଗନବାଡ଼ି ବି ଅଛେ, ସବୁ ଅସୁବିଧା ହଉଛେ। ଛୁଆମାନକେ ପାଏନ୍ ପିଇବାର୍କେ, ଅଞ୍ଚେଇକେ ଦେବାର୍କେ ସବୁ ଅସୁବିଧା ହଉଛେ। 1 କିଲୋମିଟର ନୁ ପାଏନ୍ ବୋହି ଆଣୁଛୁଁ, ରାନ୍ଧୁଛୁଁ। ହମକେ ନଳକୂଅ ଗୁଟେ ହଉ।
ଅଭିଯୋଗ ତ ମୁଁ ବି ପାଇଛି, ହେଲା। ମୁଁ ଅଲରେଡ଼ି ଜେଇକୁ କହି ଦେଇଛି, ୟା ଉପରେ ସେମାନେ ଉଚିତ ପଦକ୍ଷେପ ନେବେ, ନହେଲେ ଦରକାର ପଡ଼ିଲେ ସେଇଠି ନୂଆ ନଳକୂଅ ଖୋଳା ପଡ଼ିବ।
ନିଶ୍ଚିତ ଭାବରେ ଏବେ ତ ବହୁତ ଅସୁବିଧା ଜିନିଷ ଅଛି। ଆମେ ନିଶ୍ଚିତ ଫିଲ୍ଡ ଷ୍ଟାଫ୍ଙ୍କୁ ପଠେଇବି, ଦେଖିବେ ସେମାନେ। ଯଦି ନଳକୂଅ ଏକ୍ଜିଷ୍ଟିଂ ଯଦି ଖରାପ ଥିବ ତାକୁ ସଜାଡ଼ିବାକୁ ବ୍ୟବସ୍ଥା କରିବା, କିମ୍ବା ଯଦି ନଥିବ ନୂଆ ନଳକୂଅ ପାଇଁ ମୁଁ ବ୍ୟବସ୍ଥା କରାହେବ।
ବିଦ୍ୟାଳୟରେ ତୁରନ୍ତ ନୂତନ ନଳକୂପ ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।